ପ୍ରଥମେ ପରିବାରକୁ ନେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗସାଥିକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସନ୍ଦିଗ୍ଧମାନଙ୍କର ବୟାନ ନିଆଯାଇଥିଲା। ଏଥିରେ କାହାର ସମ୍ପୃକ୍ତି ନାହିଁ। ବାସ୍ତବରେ କ'ଣ ସେଦିନ ଘଟଣା ଘଟିଥିଲା, କିଏ ଦୋଷୀ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଅନ୍ୟପଟେ ଆମେ ଦେଖି ଖବର କରାଯିବ ଏବଂ ଅନେକ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦୁଃଖ ପ୍ରକାଶ ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି ଆପଣଙ୍କ ଝିଅ ଗାଁର
ସମସ୍ତେ ଯାଆନ୍ତି, ବଡ଼ମାନେ ଯାଆନ୍ତି, ସେମାନେ ଆଗେ ଯାଆନ୍ତି, ସାନମାନେ ପଛେ ରୁହନ୍ତି। ଭାଗ୍ୟ ଏଇଭଳିଆ।
କବର ଭାଇ ସାଜିଥାନ୍ତେ, କିନ୍ତୁ ଆଜି ଓଲଟି ଦେଖିଲା ବେଳକୁ ଭଉଣୀକୁ ଆଜି ଏଇ ଜାଗାରେ କବର କରିବେ। ଆଉ କିଛି ସମୟ ପରେ ଆସିଲା ପରେ ଏଠି ଅନ୍ତିମ ପ୍ରକ୍ରିୟା, ଅନ୍ତିମ କାର୍ଯ୍ୟକ୍ରମ ଶେଷ ହେବ। ଭୁବନେଶ୍ୱରରୁ।
ପ୍ରବଳ ଅଛି।